ବୁକ ଅଫ ରେକର୍ଡରେ ସ୍ଥାନ ପାଇଲେ କୁନି ପ୍ରତିଭା ସିଦ୍ଧେଶ୍ବରୀ।
ନମସ୍କାର।
12 month name କୁହ ବେଟା।
January, February, March, April, May, June, July, August, September, October, November, December.
7 day.
Sunday, Monday, Tuesday, Wednesday, Thursday, Friday, Saturday.
Very good.
ବୟସ ମାତ୍ର 4 ବର୍ଷ, କିନ୍ତୁ ବିଚକ୍ଷଣ ସ୍ମରଣ ଶକ୍ତି ପାଇଁ ଆଜି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଏହି କମ୍ ବୟସରେ ଦେଶ ବିଦେଶର ସାଧାରଣ ଜ୍ଞାନ ମନେ ରଖିବା ସହିତ ଜିଲ୍ଲାଗୁଡ଼ିକର ନାମ, ରାଜ୍ୟ ରାଜଧାନୀ, ମନ୍ତ୍ର, ଶ୍ଲୋକ, ଜାତୀୟ ସଙ୍ଗୀତ ନିର୍ଭୁଲ ଭାବରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ନାମ ସ୍ଥାନିତ କରିଥିବା କୁନି ପ୍ରତିଭା ହେଉଛନ୍ତି ସିଦ୍ଧେଶ୍ବରୀ ଗୌଡ଼।
ସିଦ୍ଧି ମାମା।
ଆଜ୍ଞା।
ତମେ ଆଜି କଲର୍ସ ନେମ୍ କହିବ।
ଆଜ୍ଞା।
କହିଲ।
Red, yellow, pink, blue, orange, violet, brown, purple, green, grey, sky, black.
Very good.
ତାଙ୍କ ବାପା ମିଲନ କୁମାର ଗୌଡ଼, ମା ଟିକିଲତା ଗୌଡ଼ ଆଜି ଝିଅ ଜ୍ୱାଇଁ ପାଇଁ ଗର୍ବରେ ଛାତି ଫୁଲି ଉଠୁଛି। ବାପା ଗୋଲାମୁଣ୍ଡା ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଅଛନ୍ତି ଏବଂ ଝିଅ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଗୋଲାମୁଣ୍ଡାରେ ଶିଶୁବୋଧ ଶ୍ରେଣୀରେ ପାଠ ପଢ଼ନ୍ତି। ଏହି ବୟସରେ ପ୍ରତ୍ୟେକ ଶିଶୁ ଖେଳିବା ବୁଲିବା କରନ୍ତି, କିନ୍ତୁ ମାଙ୍କ ପ୍ରଚେଷ୍ଟାରେ ଏହିସବୁ ଲକ୍ଷ୍ୟ ସାଧନ ହୋଇପାରିଛି ବୋଲି କହିଛନ୍ତି ପରିବାର ଲୋକେ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଲାଠିପଡ଼ା ଗ୍ରାମର ଅଟନ୍ତି। ସିଦ୍ଧେଶ୍ବରୀ ଜଣେ ଭାରତୀୟ ପ୍ରଶାସନିକ ସେବା ବା ଓଏସ୍ରେ ଏବଂ ବକ୍ସର ହେବାର ଲକ୍ଷ୍ୟ ରଖିଛନ୍ତି ପରିବାର। ଏହି ଅବସରରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।